ଝାମେଲା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଏନ୍ଆଇଏ ତଦନ୍ତ ଲାଗି ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକେ ପ୍ରସ୍ତାବ ଦେବାର କେ ଦାବି କଲେ ଏମପି ସୁରେଶ ପୂଜାରୀ। ଘଟଣା କେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବାର ଦରକାର। ଚାଷୀର ଅଟା ଉପରେ କରା ମାଡ଼। କାଲବୈଶାଖୀ ବର୍ଷାନେ ବର୍ବାଦ ହେଇଗଲା ଚାଷୀର ବଛକର ମେହନତ। ବରଗଡ଼େ ଧାନ ଆର୍ ପରିବା ଫସଲ ବନେ ବର୍ବାଦ। ଫର୍ନା ଦାବିନେ ଚାଷୀ ଘେରଲେ କୃଷି ଅଧିକାରୀଙ୍କର ଅଫିସ। ଲୋକର ସମସ୍ୟା ବଦଲେ ନିଜର ସମସ୍ୟା ଧରି ବିଡିଓଙ୍କୁ ଭେଟଲେ ସମିତି ସଭ୍ୟ। ମତେ ଦାଦନ ଯିବା ଲାଗି ପରମିଶନ ଦଉନ ବୋଲିକିରି ଦାବି କଲେ ବେଲପଡ଼ା ଧୁମାଭଟା ପଞ୍ଚାୟତର ସମିତି ସଭ୍ୟ ସବିତା ଭୋଇ। ଗୁଟେ ବଛର ହେଲାନ ମୋର କଥା କେହି ଶୁଣୁ ନାଇଥିବାର ଅଭିଯୋଗ। ବୁଢ଼ାବୁଢ଼ୀଙ୍କୁ ନାଇଁ ମିଲବାର ଭତ୍ତା ଟଙ୍କା, କାମ କେ ନାଇଁ ଆଇବାର ସିଧାସଳଖ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟବାର ନିୟମ। ଗଲା 3 ମାସ ହେଲା ଟଙ୍କା ମିଲୁନାଇଥିବାର ଅଭିଯୋଗ କରିଛନ୍ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତର ହିତାଧିକାରୀ। আর ନୃସିଂହନାଥ ପୀଠେ ମହାପ୍ରଭୁଙ୍କର ପାଶେ ଲାଗି ହେଲା ପଖାଲ। ଅକ୍ଷି ତୃତୀୟା ଦିନୁ 7 ଦିନ ତକ ପଖାଲ ଭୋଗ ଲାଗବାର ରହିছে ପରମ୍ପରା। ଖରା ମାସର ତାତିନୁ ଉଶାସ ଲାଗି ହେଇଥାଇସି ବିଶ୍ୱାସ। ଓଡ଼ିଶା କେ ଆତଙ୍କବାଦୀଙ୍କ ଟାର୍ଗେଟ ଆସ କଲା ରାଜ୍ୟ ବିଜେପି। ଗୁଲିମାଡ଼ନେ ନିହତ ୟୁପି ପ୍ରୟାଗରାଜର ମାଫିଆ ଅତିକର ରାଇଟ୍ ହ୍ୟାଣ୍ଡ ଗୁଡ୍ଡୁ ମୁସଲିମର ପୁରୀ और ବରଗଡ଼ ଲିଙ୍କ ସାମ୍ନା କେ ଆଲା ଉତାରୁ ଏନ୍ତା ଆସ କରିଛେ ବିଜେପି। ଏମପି ସୁରେଶ ପୂଜାରୀ ଗୋଟିଏ ପ୍ରେସ୍ ମିଟ୍ କରି ଅଭିଯୋଗ କରିଛନ୍ ଯେ ଗଲା 12 ତାରିଖ ସମ୍ବଲପୁର ହିଂସାନେ ଦେଶ ବିରୋଧୀ ସ୍ଲୋଗାନ ଦିଆଗଲା, ମାନେ ଏଥୁ ସଫା ହଉଛେ ସମ୍ବଲପୁରରେ ରାଷ୍ଟ୍ର ବିରୋଧୀ ଶକ୍ତି ଉପସ୍ଥିତ ରହିଛନ୍।
ଉଲ୍ଲେଖ କରାହେଇଛି ଅଭିଯୁକ୍ତ ବୋଲିକିରି। ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ମଧ୍ୟ ଗିରଫ ହେଇନାହାନ୍ତି, ବାକି ଅଧା ଗଲେ କୁଆଡ଼େ? 12 ତାରିଖର ମୋତିଝରଣ ଘଟଣାରେ ମଧ୍ୟ ପୋଲିସ ଏଫଆଇଆର କରିଥିଲା, ଯେଉଁ 14 ତାରିଖ ଦିନ ତାର ହତ୍ୟା ହେଇଗଲା,
ଏନ୍ତା ସ୍ଥିତିନେ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ପୁରୀ ଆର୍ ବରଗଡ଼ ଆସିଥିବାର ଜଣାପଡ଼ିଥିବାର କହିଛନ୍ ଏମପି ପୂଜାରୀ।
ସେ ହତ୍ୟାରେ ପୋଲିସ ନିଜେ ଏଫଆଇଆର କରିଛି, ଆମେ କରିନୁ।
ତାର ସାଙ୍ଗେ କହିଛନ୍ ଗୁଡ୍ଡୁ ମୁସଲିମର ସହଯୋଗୀ ସୋହେଲାର ରାଜା ଖାନ ନାନେ ବହୁତଟେ ମାମଲା ଭିଲ ରହିଛେ।
ଏବଂ ପୋଲିସର ଏଫଆଇଆରରେ 8 ଜଣ ଅତି କମରେ 8 ଜଣ ଥିଲେ ଅପରାଧୀ ବୋଲିକି ଉଲ୍ଲେଖ କରାହେଇଛି ଅଭିଯୁକ୍ତ ବୋଲିକି।
ହେଥିଲାଗି ଗୁଡ୍ଡୁ ମୁସଲିମ ଆର୍ ରାଜା ଖାଁ ଭିତରେ କାଣା ସମ୍ପର୍କ, କିଏ ରାଜାର ପୃଷ୍ଠପୋଷକ, 12 ତାରିଖ ସମ୍ବଲପୁର ହିଂସା ଘଟଣା ସାଙ୍ଗେ ଦୁହିଁଙ୍କର କାଣା ରହିଛେ ସମ୍ପର୍କ, ଗୁଡ୍ଡୁ ମୁସଲିମ ପୁରୀ ଆସିଥିଲା, ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟ ନେ ନାଇଁ ନ ତ, ଏନ୍ତା ଭିନ୍ନ ଭିନ୍ନ କଥା ଆସ କରବାର ସାଙ୍ଗେ ପ୍ରଶ୍ନ ଉଠେଇଛନ୍ ଏମପି ସୁରେଶ ପୂଜାରୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ମଧ୍ୟ ଗିରଫ ହେଇନାହାନ୍ତି, ବାକି ଅଧା ଗଲେ କୁଆଡ଼େ? 12 ତାରିଖର ମୋତିଝରଣ ଘଟଣାରେ ମଧ୍ୟ ପୋଲିସ ଏଫଆଇଆର କରିଥିଲା, ଯେଉଁ 14 ତାରିଖ ଦିନ ତାର ହତ୍ୟା ହେଇଗଲା, ସେ ହତ୍ୟାରେ ପୋଲିସ ନିଜେ ଏଫଆଇଆର କରିଛି, ଆମେ କରିନୁ।
ତାର ସାଙ୍ଗେ ପୁରୀ ଶ୍ରୀମନ୍ଦିର ସୁରକ୍ଷିତ ଥିବା ନେଇକରି ରାଜ୍ୟ ସରକାରଙ୍କର ବିବୃତ୍ତି ଦରକାର ବୋଲିକରି ଏମପି କହିଛନ୍। ସମ୍ବଲପୁର ହିଂସା ନେଇକରି ଆମେ ଅମିତ ଶାହଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
ଏବଂ ପୋଲିସର ଏଫଆଇଆରରେ 8 ଜଣ ଅତି କମରେ 8 ଜଣ ଥିଲେ ଅପରାଧୀ ବୋଲିକି ଉଲ୍ଲେଖ କରାହେଇଛି ଅଭିଯୁକ୍ତ ବୋଲିକି।
ରାଜ୍ୟ ସରକାର ରାଷ୍ଟ୍ରହିତ ଦୃଷ୍ଟିନୁ ଏନ୍ଆଇଏ କେ ତଦନ୍ତ ଦାୟିତ୍ୱ ଦୋନ ବୋଲିକରି ଏମପି ସୁରେଶ ପୂଜାରୀ ଦାବି କରିଛନ୍। ତେବେ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛେ, ଗଲା 15 ବଛର ହେବା ହନୁମାନ ଜୟନ୍ତୀ ଆର୍ ରାମନବମୀ ନେ ସେନେ ଅସାମାଜିକ କାର୍ଯ୍ୟକ୍ରମ କରି ସାମ୍ପ୍ରଦାୟିକ ଟେନସନ କିଏ କରୁଛେ?
ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ମଧ୍ୟ ଗିରଫ ହେଇନାହାନ୍ତି, ବାକି ଅଧା ଗଲେ କୁଆଡ଼େ? 12 ତାରିଖର ମୋତିଝରଣ ଘଟଣାରେ ମଧ୍ୟ ପୋଲିସ ଏଫଆଇଆର କରିଥିଲା, ଯେଉଁ 14 ତାରିଖ ଦିନ ତାର ହତ୍ୟା ହେଇଗଲା,
ବିଜେପି ହିଁ ସେ ସବୁ କରୁଛେ। ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛେ, ଯିଏ ଉସ୍କଉଛେ, ସେ ବିଜେଡି କି ବିଜେପି କଂଗ୍ରେସ ହେଉ, ତାର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଦରକାର ବୋଲିକରି କହିଛନ୍ ମନ୍ତ୍ରୀ ପ୍ରତାପ ଦେବ।
ସେ ହତ୍ୟାରେ ପୋଲିସ ନିଜେ ଏଫଆଇଆର କରିଛି, ଆମେ କରିନୁ। ଏବଂ ପୋଲିସର ଏଫଆଇଆରରେ 8 ଜଣ ଅତି କମରେ 8 ଜଣ ଥିଲେ ଅପରାଧୀ ବୋଲିକରି ଉଲ୍ଲେଖ କରାହେଇଛି ଅଭିଯୁକ୍ତ। ଶ୍ରୀମନ୍ଦିର ଥିବା ପୁରୀ ଗସ୍ତ, ସେଥିରେ ରାଜା ଖାନର ଭୂମିକା ଏବଂ ତାର ଗୁଡ୍ଡୁ ମୁସଲିମ ସାଙ୍ଗରେ ସମ୍ପର୍କ ଏବଂ ଆଗକୁ ଏମାନଙ୍କର ଲକ୍ଷ୍ୟ କ'ଣ, ଏଟା ମୋତେ ଲାଗୁଛି ଓଡ଼ିଶା ପାଇଁ ବହୁତ ଚିନ୍ତାର ବିଷୟ। ଏବଂ ଅତି ନିକଟରୁ ପଶ୍ଚିମବଙ୍ଗଳା ଏବଂ ପଶ୍ଚିମବଙ୍ଗଳାର ଆତଙ୍କବାଦୀ କାର୍ଯ୍ୟକଳାପକୁ ଦେଖିଛି ଏବଂ ଥରେ ସେଥିରେ ଶିକାର ମଧ୍ୟ ହେଇଥିଲି, ମୋର ମୁଣ୍ଡ ସେଠି ଫାଟିଥିଲା। ତେଣୁ ମୋତେ ଲାଗୁଛି ଓଡ଼ିଶାକୁ ଆଉ ଗୋଟେ ବେଙ୍ଗଲ ହେବାର ପୂର୍ବରୁ ରାଜ୍ୟ ସରକାରଙ୍କର ଆଖି ଖୋଲୁ, ପୋଲିସ ପ୍ରଶାସନର ଆଖି ଖୋଲୁ। ନିଜେ ଯେଉଁଟା ତଦନ୍ତ କରୁଛନ୍ତି ତଦନ୍ତ କରନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ମୋର ମତ ଯେ ଓଡ଼ିଶା ପୋଲିସ ଏଭଳିଆ ଘଟଣାର ତଦନ୍ତ କରିବା ପାଇଁ ଆଦୌ ସକ୍ଷମ ନୁହଁ। ଇଏ ସାମଗ୍ରିକ ଘଟଣା ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ତାଙ୍କର ପ୍ରସ୍ତାବନା କରନ୍ତୁ। ଏଇଟା ହିଁ ଆମର ଭାରତୀୟ ଜନତା ପାର୍ଟିର ଦାବି।
ନିଜେ ପୂଜାରୀ ବାବୁ ବର୍ତ୍ତମାନ ଅଛନ୍ତି ସାଂସଦ ସେଠିକାର, ମାନେ ବରଗଡ଼ ସାଂସଦ, ପାଖ ତାଙ୍କ ଘର ନିଜ ସମ୍ବଲପୁର। ସିଏ ନିଜେ କହୁନାହାନ୍ତି ବିଗତ 15 ବର୍ଷ ହେଲା ଯୋଉ ଟେନସନ ହଉଛି କଣ ବିଜେଡି କରୁଛି? କେବଳ ଭାରତୀୟ ଜନତା ପାର୍ଟି ହିଁ କରୁଛି। ଏଇଟା ଗଣମାଧ୍ୟମ ପାଖରେ ବି, ଆପଣଙ୍କ ପାଖରେ ବି ଶହ ଶହ କ୍ଲିପିଂ ଥିବ। ସିଏ ନାହାନ୍ତି, ଯୋଉ ସଂସ୍ଥା ତିଆରି କରିଛନ୍ତି ବିଗତ 15-20 ବର୍ଷ ଭିତରେ, ଇଏ ଏଇ ଦିନ ଏଇଆ କରିବୁ, ଏଇଆ କରିବୁ, ଆମେ କରି ଆସୁଛୁ, କରିବୁ, ଏଟା ଆମ ନ୍ୟାଯ୍ୟ ଦାବି। କିଏ ନ ଜାଣିଛି ଓଡ଼ିଶାରେ ଏଇ କଥାଟା? ପ୍ରତ୍ୟେକ ବର୍ଷ ସାରା ଶାନ୍ତି ରହିବ, ଯେମିତି ରାମନବମୀ ଆସିବ ଆଉ ହନୁମାନ ଜୟନ୍ତୀ ଆସିବ, ଇଏ ଝାମେଲା ସମ୍ବଲପୁର ହବ ହିଁ ହବ। ଆମେ ତ ସିଧା କହୁଛୁ, ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ଯିଏ ଉସ୍କଉଛି, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ଅନ୍ୟ କୌଣସି ସଂଗଠନର ଲୋକ ହଉ, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ଆମେ ତ ସ୍ପଷ୍ଟ ଆକାରରେ କହୁଛୁ, ଆଇନକୁ ତା କାମ କରିବା ପାଇଁ ଦିଆଯାଉ, ପୋଲିସକୁ ତା କାମ କରିବା ପାଇଁ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତା ଦେହରେ ଅଛନ୍ତି ତାଙ୍କୁ କରାଯାଉ। କିନ୍ତୁ ଏ ଯୋଉ ଆଖ୍ୟା ଯୋଉ କୁହାଯାଉଛି, ନିଶ୍ଚିତ ଭାବରେ ଆପଣ 20 ବର୍ଷର ଇତିହାସ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ। 2000 ମସିହା ପୂର୍ବରୁ ସମ୍ବଲପୁର ଟେନସନ ହଉଥିଲା କି? 2000 ମସିହା ପରଠାରୁ 2022 ମସିହା ଭିତରେ ସମ୍ବଲପୁର ଟେନସନ କାହିଁ ହେଉଛି? ଯଦି ଆପଣ ସମୀକ୍ଷା କରିବେ, ପୁରାଟା ପୁରା ସମୀକ୍ଷା କରୁନାହାନ୍ତି।
ସମ୍ବଲପୁର ଜିଲ୍ଲାନେ ଶାନ୍ତି ଫିରେଇ ଆନବା ଲାଗି ଚେଷ୍ଟା କରୁଛେ ଜିଲ୍ଲା ପ୍ରଶାସନ। ହନୁମାନ ଜୟନ୍ତୀ ଆଗନୁ ସମ୍ବଲପୁର ସହରେ ହେଇଥିବାର ଝମେଲାକେ ନେଇକରି ଆଜ ତକ ସ୍ଥିତି ପୁରା ଠିକ୍ ନେଇ ହେବାର। ହେଥିର୍ ଲାଗି ଆଜ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନେ ସ୍କୁଲ ପିଲାମାନଙ୍କୁ ନେଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାହେଇଛେ। ଏଥି ଚିତ୍ରାଙ୍କନ ପ୍ରତିଯୋଗିତା ସଙ୍ଗେ ପଥପ୍ରାନ୍ତ ନାଟକ ଆୟୋଜନ କରାହେଇଛେ। କଲେକ୍ଟର, ଏସପି ଆର୍ ମହାନଗର ନିଗମର କମିଶନରଙ୍କର ଉପସ୍ଥିତିନେ ଇ ସଦ୍ଭାବନା କାର୍ଯ୍ୟକ୍ରମଟି ସବୁ ଲୋକମାନଙ୍କୁ ସାମିଲ କରାହେଇଛେ।
ସବୁ ସର୍ବଧର୍ମର ଲୋକ, ପିଲା, ପ୍ୟାରେଣ୍ଟସ୍ ମିଶିକିରି ଆସିଛନ୍ତି। ଆଉ ଏଇଟା ଗୋଟେ ମେସେଜ ଯାଉଛି କି ଯାହା ହେଲା ହେଲା ଯୋଟା, କିନ୍ତୁ ଏବେ ସମସ୍ତେ ମିଳିମିଶିକିରି ରହିବେ, କୌଣସି ପ୍ରକାର ଭେଦଭାବ ରଖିବେ ନାହିଁ। ଆଉ ଛୁଆମାନଙ୍କର କଥା ଶୁଣିଲେ ଆପଣମାନେ ବି ଜାଣିବେ କି ତାଙ୍କ ମନ ଭିତରେ କିଛି ସେଭଳିଆ ଫିଲିଙ୍ଗସ୍ ନାହିଁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେଭଳିଆ ପିଲାକୁ ଏକ୍ଜାମ୍ପଲ୍ ନେଇକିରି ଆମେ ବି ସବୁ ମିଳିମିଶିକି ରହିବା। ଯାହା ଭିତରେ ମନ ଭିତରେ ଥିବା ଯାହା ବାଧା ଥିବ ସବୁ ଦୂର କରନ୍ତୁ, ମିଳିମିଶିକି ରୁହନ୍ତୁ।
ସବୁ ପଡ଼ାରେ ଗୋଟେ ଉଦ୍ୟମ ନେଇଛୁ। ୟା ପୂର୍ବରେ ବି ମିଟିଂସ୍ ହେଇଛି। ଆଜି ଗୋଟେ ଆକ୍ଟିଭିଟି ସିରିଜରୁ ଷ୍ଟାର୍ଟିଂ ହେଇଛି, ଯୋଉ କମ୍ୟୁନିଟି ଏନଗେଜମେଣ୍ଟ ପାଇଁ କରାହେଇଛି। ଆମ ଏଠି ଛୋଟ ପିଲାମାନଙ୍କ ସାଥିରେ ଗୋଟେ ପେଣ୍ଟିଂ କମ୍ପିଟିସନ କରାଗଲା, ଆଜି ନୁକ୍କଡ଼ ନାଟକ କରାଗଲା ଆଉ କମ୍ୟୁନିଟି ପ୍ଲେଜ୍ କରାଗଲା। ଏଇ ତିନିଟା ଯୋଉ ଆକ୍ଟିଭିଟିଜ ଅଛି, ଏବେ ଅଲଗା ଅଲଗା ପଡ଼ାରେ କରାଯିବ। ଆମେ ଦେଖିଲୁ ପିଲାମାନଙ୍କ ଭିତରେ ବହୁତ ସୁନ୍ଦର ମନୋଭାବ ଅଛି ଆଉ ସେଇଠୁ ଆମ ସମସ୍ତଙ୍କର ଶିଖିବାର ଅଛି।
बहुत अच्छा लगा कि यहाँ पर ये ऑर्गेनाइज किया गया सबके लिए और बहुत छोटे छोटे बच्चे भी आए थे सब कुछ करने के लिए और सबके अंदर मतलब एक ब्रदरहुड होना चाहिए। जैसे कि अभी कुछ दिन पहले जो हुआ वो तो बिल्कुल भी अनएक्सपेक्टेड चीज़ था ना, वो कभी और होना नहीं चाहिए। और छोटे छोटे बच्चे लोगों को भी ये सब चीज़ करके हम लोगों को सिखाना चाहिए कि उनके अंदर यूनिटी, ब्रदरहुड होना चाहिए।
Thanks to all teachers ଯେ ଆମକେ ସପୋର୍ଟ କଲେ। ଆଉ ଆମ ଦେଶରେ ସଦାବେଳେ ଏନ୍ତା ଭାଇଚାରା ଥାଉ, ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତେ ଗୋଟେ ଗୋଟେ ଅଛନ୍, ଗୋଟେ ଧର୍ମ, ଆମର ସମସ୍ତଙ୍କର ଭିତରେ ଖାଲି ହ୍ୟୁମାନିଟି ଥିବାର କଥା।
କାଲବୈଶାଖୀ ବର୍ଷା ସଙ୍ଗେ ଝଡ଼ ତୋଫାନରେ ବନେ ଫସଲ ନୁକସାନ ଉତାରୁ ଭର୍ଣ୍ଣା ଦାବି କରିଛନ୍ ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀ। ବରଗଡ଼ ବ୍ଲକ ନୁନିଆ ଜାମପାଲି ପଞ୍ଚାୟତର ଭିନ୍ନ ଭିନ୍ନ ଗାଁର କ୍ଷତିଗ୍ରସ୍ତ ଚାଷୀମାନେ କଲେକ୍ଟରଙ୍କର ଅଫିସ ଆର୍ କୃଷି ବିଭାଗ ଅଫିସକେ ଆସିକରି ଦାବି ଜଣାଇଛନ୍। ଶନିବାର ବେଲବୁଡ଼ା ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରେ କାଲବୈଶାଖୀ ସାଙ୍ଗେ ବର୍ଷାର କରାମାଡ଼ ଲାଗି ହଜାର ହଜାର ହେକ୍ଟର ଜମିନେ ହେଇଥିବାର ଡାଲ, ଧାନ ଆର୍ ପନିପରିବା ଚାଷ ପୁରା ବର୍ବାଦ ହେଇଯାଇଛେ, ଯାହା ଲାଗି ଧାର କରଜ କରି ଆର୍ ବ୍ୟାଙ୍କନୁ ଲୋନ୍ ଆନିଥିବାର ଚାଷୀ ଇହାଦେ ମୁଡ଼େ ହାତ ଦେଇ ବଇଛନ୍।
ଆଉ ଏଠି ସରକାର କିଛି ପଦକ୍ଷେପ ନେଇକି ତାଙ୍କର କ୍ଷତିପୂରଣ କିଛି ପ୍ରଦାନ ନାଇଁ କରବା ତ ଚାଷୀ ବାଧ୍ୟ ହେଇକିରି ଗୋଟେ ବିହିତ ପଦକ୍ଷେପ ନେବା। କାରଣ ଯେତିକି ଚାଷୀ ଋଣ ଅନ୍ୟାନ୍ୟ ବ୍ୟବସ୍ଥା ତାର କରିଛେ, ଯେତିକି କ୍ଷତି ସହିଛେ, ସେ କ୍ଷତିକେ ସେ ଆଉ ଭରପାର କରି ନାଇଁ ପାରେ ଯଦି ସରକାର କିଛି କ୍ଷତିପୂରଣ ନାଇଁ ଦେବେ ବେଲେ। ତ ଏଥିର୍ଲାଗି ଆଜି ସମସ୍ତ ଚାଷୀ ଏକତ୍ରିତ ହେଇକରି ଜିଲ୍ଲାପାଳ ଆମେ ଦରଖାସ୍ତ ଦଉଛୁ କି ଆମର ଏ କଥାକେ ଶୁଣୁନ୍ ଆର୍ କିଛି ବିହିତ ପଦକ୍ଷେପଟା ନଉନ୍, ଯଦ୍ୱାରା ଚାଷୀ କିଛି ଉପକୃତ ହେବା।
2 ଦିନ ତଳେ ଯେଉଁ କୁଆପଥର ବର୍ଷା ହେଇଥିଲା, ତାର ସଠିକ ଆକଳନ କରିବା ଲାଗି ସେମାନେ ଅନୁରୋଧ କରିକି ଯାଇଛନ୍ତି। ଆଉ ଆଗରୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ ଯେ ସଠିକ ଆକଳନ କରିକି ସେ ରିପୋର୍ଟ ଆମକୁ ପ୍ରଦାନ କରିବା ପାଇଁ, ଯଦ୍ୱାରା କି ସେ ରିପୋର୍ଟ ଆମେ ଜିଲ୍ଲା ପ୍ରଶାସନକୁ ଦେବୁ ଆଉ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ପ୍ରେରଣ କରିବୁ।
ତେବେ ଅଧିକ ସୂଚନା ଦେବା ଲାଗି ଆମ ସଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଚାଷୀର ଦୁଃଖ ନାଇଁ ସରବାର କେ ଇ ଅସୁବିଧା ସେ ଅସୁବିଧା, ଧାନ ଚାଷ କରବାର ମୂଲ ନୁ ଏକା ଚାଷୀର ସମସ୍ୟା ବଢୁଛେ ଯେ ଆର୍ ସରବାର ନାଇଁ ଧରବାର, ଇଥିରେ ଫିର କରାମାଡ଼ ମୁଡ଼ ଦୁଖାନ ବନିଛେ ଚାଷୀଙ୍କର। କାଣା ଆପଣ ଚାଷୀଙ୍କର ପ୍ରତିକ୍ରିୟା ନେଇଛନ୍, ସେମାନେ କାଣା ସବୁ ଦାବି ରଖିଛନ୍ ଆଉ ପ୍ରଶାସନ କାଣା ତାଙ୍କର ଦାବି ଶୁଣୁଛେ କି ନାଇଁ, କାଣା ରହିଛେ ସୂଚନା ଦୀପକ?
ହଁ ଇତିଶ୍ରୀ, ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ଧାନ ଚାଷ ହେସି, ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଆଉ ରବି ଧାନ ଯେନ୍ଟାକି କେନାଲ ଏରିଆ ମାନଙ୍କୁ ଧାନ ଚାଷ ହେସି। ଆଉ ଏଥର ସବୁଥିରୁ ବଡ଼ କଥା ହଉଛି ଯେ ଯେନ୍ଟା ଅତାବିରା, ବରଗଡ଼, ବରପାଲିରେ ଯେନ୍ ଜଳସେଚିତ ଅଞ୍ଚଳ ଅଛି, ସିଆଡ଼େ କରାମାଡ଼ ହେଇଛି, ତ ବହୁତ ବଢିଆ ଫସଲ ହେଇଥିଲା। ଆଉ ଆଗାମୀ 6 ତାରିଖ ଦିନ ମଣ୍ଡି ଖୋଲବାର ଥିଲା, ଧାନ ସବୁ କାଟିକିରି ସେମାନେ ମଣ୍ଡିକେ ନେଇଯାଇତେ, ବିକି ଦେଇତେ। ତ ଏଇ ଯେନ୍ କରକା ମାଡ଼ ହେଇଛି ଆଉ କାଳ ବୈଶାଖୀରେ ତାଙ୍କର ଫସଲ ନଷ୍ଟ ହେଇଛି, ସେମାନଙ୍କର ଦାବି ହେଲା ଯେ ଆମକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଉ। ଆର୍ ଯେହେତୁ ସେମାନେ ଲୋନ୍ କରିଛନ୍, ଲୋକ ଆଣିଛନ୍, ଧାର ଉଧାର କରିକିରି ଚାଷ କରିଛନ୍, ସେଟା କେମିତି ସୁଝମୁ ସେଇଟା ଚିନ୍ତା ଅଛି। ସେଥିଲାଗି ଆଜକା ପହଞ୍ଚିଥିଲେ ସେମାନେ, ଜିଲ୍ଲାପାଳ ନିକେ ଯାଇଥିଲେ, ଜିଲ୍ଲାପାଳକେ ବି ଦାବିପତ୍ର ଦେଇଛନ୍ ଆଉ କୃଷି ଅଧିକାରୀକୁ ଦେଇଛନ୍। ଯେନ୍ଟା ସରକାରଙ୍କର ପ୍ରଶାସନିକ ଅଧିକାରୀ ମାନଙ୍କର ଯେନ୍ ସୂଚନା ରହିଛି, ସେମାନେ ଆର୍ଆଇ ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍, ସମସ୍ତଙ୍କର ଯେନ୍ ବ୍ଲକ ମାନଙ୍କୁ ଯିବେ, ସେମାନେ ଆକଳନ କରିବେ କେତେ କ୍ଷତି ହେଇଛି। ତାରପରେ ସେମାନେ ଜିଲ୍ଲାପାଳ ଆଉ ରାଜ୍ୟ ସରକାର କି ଗୋଟେ ରିପୋର୍ଟ ଦେବେ। ତାରପରେ ରାଜ୍ୟ ସରକାର କାଣା ନିଷ୍ପତ୍ତି ନେଉଛି ସେଟାକେ ନେଇକରି ଚାଷୀମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଚାଷୀଙ୍କର ଦାବି ହେଲା ଯେ ଆମର ଯେହେତୁ କ୍ଷୟକ୍ଷତି ବେଶୀ ହେଇଛେ, ତ ଆମକୁ ସବୁ ବେଶୀ ଆକାରରେ ଦିଆଯାଉ, ଯେନ୍ଟାକି ଆମେ କରଜ ନେଇଛୁ, ଆଗକେ ଆମେ ଫେର ଚାଷ କରମୁ, କେନ୍ତା କରମୁ, କେନ୍ତା ଚଲମୁ, ସେ ସବୁ ବ୍ୟବସ୍ଥା ସରକାର କରୁ ବୋଲି ସେମାନେ ଦାବି କରିଛନ୍ତି ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସବୁ ସୂଚନା ଲାଗି। ଦୀପକ ଶର୍ମା ବରଗଡ଼ନୁ ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଥିଲେ। ବହୁତ ସବୁ ଦାବି, ଭିନ୍ନ ଭିନ୍ନ ଦାବି ନେଇକି ଯାଇଛନ୍। ତାର ସାଙ୍ଗେ ମୁଖ୍ୟ ଦାବି ହଉଛେ କରା ମାଡ଼ ଯେନ୍ ଫସଲ ବର୍ବାଦ ହେଇଛେ ଚାଷୀଙ୍କର, ତାର ଉପରେ ଭରନା ଦଉନ୍, ନହେଲେ ଲୋନ୍ ବାହାର କରିକିନା ଯେନ୍ ଚାଷ କରିଛନ୍ ସେ ତାର ସେ କେବେ ସୁଝି ନାଇଁ ପାରନ୍ ବୋଲିକିରି ଦାବି କରିଛନ୍ ଚାଷୀ। ବିଡିଓ ଆଜ୍ଞା ମତେ ଅନୁମତି ଦଉ, ମୁଇଁ ମୋର୍ ଭିଟା ମାଇଟ୍ ଛାଡ଼ି କରି ଆର୍ ବାହାର ରାଜ୍ୟକେ ଦାଦନ ଯିମି, ଏନ୍ତା ଲେଖିକରି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବି ପତ୍ର ଦେଇଛନ୍ ଜଣେ ସମିତି ସଭ୍ୟା। ଯେ ଲୋକମାନଙ୍କର ସମସ୍ୟା ବୁଝିକରି ସମାଧାନ କରବାର କଥା, ସେ ଆଜ ନିଜର ସମସ୍ୟା ଧରିକରି ବ୍ଲକକେ ଆସିଛନ୍। ଏନ୍ତା ଘଟଣା ଦେଖବାର କେ ମିଲିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଫିସନେ। ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ସମିତି ସଭ୍ୟା ସବିତା ଭୁଏ ଆଜ ବିଡିଓ ଭିକ୍ଟର ସୋରେନକୁ ଭେଟି କରି ଏନ୍ତା ଦାବି ପତ୍ର ଦେଇଛନ୍। ତାଙ୍କର କହିବାର କଥା, ଲୋକମାନେ ତାହାଙ୍କୁ ଭୋଟ ଦେଇକରି ଜିତାଲେ, ହେଲେ ତାଙ୍କର ଦ୍ୱାରା କେନ୍ସି କାମ କରା ନାଇଁ ଯିବାର କି ତାହାକୁ ହେତ୍କି ଗୁରୁତ୍ୱ ଦିଆ ନାଇଁ ଯିବାର, ହେଥିଲାଗି ବୋଲି ଲୋକମାନେ ବି ତାହାଙ୍କର ଉପରେ ରାଗରିସ୍ମି ହଉଛନ୍।
ବର୍ଷେ ହେଲାନ ଆମକେ କିଛି କାମ ନି ଦେବାର୍ କି ଆମକେ ଆମେ ଏତେ ଥର ଲେଖିକରି ବି ଜଣାନୁନ ଆଜ୍ଞା ମାନକେ, ସେମାନେ ଆମକେ ଅନଦେଖା କରୁଛନ୍। ତ ଆମେ ଏଥିର୍ ଲାଗି ଆସିଥିନୁ ଯେ ଯଦି ଆମକେ କାମ ନି ଦେବେ, କିଛି କାମ ଯଦି ନି ମିଲବା, ତ ଆମେ କେନ୍ ଦେଶ ଯିମୁ ବୋଲିକରି ଭାବୁଛୁଁ। ଆମେ ଯେନ୍କେ ଗଲେ ତ ଆଜ୍ଞା ରାସ୍ତାଘାଟେ ଯେନ୍ ଲୋକ୍ ବାକ୍ ଦେଖିଲେ ଆମକେ ଗାଲି ଦଉଛନ୍, ତୋତେ ଆମେ ପ୍ରତିନିଧି ଭାବେ ଜିତେଇଥିନୁ, ତ ତୁଇ କିଛି ବି ନି କରବାର୍, ବର୍ଷେ ହେଲାନ। ତ ଇନ ଥାଇକରି ଆମେ କାଁ କର୍ମୁ, ଲୋକର୍ ଗାଲି ଗୋଲଜ ଶୁନ୍ମୁ, ତ ଦେଶ ଭାଗ୍ମୁ ବୋଲି ଭାବୁଛୁଁ। ଇଟା ତ ଲେଖିକରି ଆସିଛୁଁ ଯେ ଆମେ ଯଦି ଆମକେ କିଛି କାମ ନି ଦେବେ ଆଗ୍କେ, ତ ଆମେ ଦେଶ ଯିମୁ ବୋଲିକନା ଦରଖାସ୍ତ ଦେଇ ଆସିଛୁ।
ଧୁମାବଟା ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ MGNREGA କାମ ରଖାହେଇଛି ସବୁ ଗାଁରେ। ଯଦି ସେ ଆସିକରି ତାଙ୍କ ପସନ୍ଦର କେଉଁ କାମ ଦରକାର କରୁଛନ୍ତି, ମୋ ସହିତ ଡିସ୍କସନ୍ କଲେ ମୁଁ ତାଙ୍କ କଥା ଶୁଣିକରି ତାଙ୍କ ସମାଧାନ କରିବି, ବ୍ୟବସ୍ଥା କରିବି। କୌଣସି ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କରାଯିବନି। ତାଙ୍କର ଅଭିଯୋଗକୁ ଆମେ ଶୁଣିବା ଏବଂ ତାର ବ୍ୟବସ୍ଥା କରିବୁ।
ଅଧିକା ସୂଚନା ଦେବା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ଅଛନ୍ ଆମର ପାଟନାଗଡ଼ ପ୍ରତିନିଧି କରୁଣାକର ବୁଡ଼େକ। କରୁଣାକର, ଗୋଟେ ଅଭାବନୀୟ ଘଟଣା ଏଇଟା କହମା, କାଁ ହେଲା ଯେ କି ଯେନ୍ ସମିତି ସଭ୍ୟା ଶ୍ରମିକ ମାନଙ୍କର ଅଲଗା ଗରିବ ଗୁରୁବାଙ୍କର କାମ କରବାର କଥା, ତାଙ୍କୁ ତାଙ୍କର ସମସ୍ୟାର ସମାଧାନ କରବାର କଥା, ସେ ଆସିକିରି ଅଫିସର ମାନଙ୍କର ପାସକେ ଆସୁଛନ୍, କହୁଛନ୍ ଆମକେ ଅନୁମତି ଦଉନ୍, ଆମକେ ପରମିଶନ ଦଉନ୍ ବ୍ଲକ ଅଧିକାରୀ, ଆମେ ଯିମୁ ବାହାରକେ ଦାଦନ ଖଟି। ତାହେଲେ ଏଠାନେ କିଏ ଉତ୍ତରଦାୟୀ ହେବାର କଥା କରୁଣାକର?
ନିହାତି ଭାବରେ ଇତିଶ୍ରୀ, ଆପଣ ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଇନେ ଫି ବଛର ହଜାର ହଜାର ଲୋକ ବାହାର ରାଜ୍ୟକେ ଦାଦନ ଖଟି ଯାଏସନ୍। ହେଲେ ଆଜ ଗୋଟେ ସମିତି ସଭ୍ୟ ବିଡିଓ କେ ଦାବିପତ୍ର ଦେଇକି ଆଜ୍ଞା ମତେ ଅନୁମତି ଦେଲେ ମୁଇଁ ପରିବାର ଧରିକି ବାହାର ରାଜ୍ୟକେ ଦାଦନ ଖଟି ଯିମି ବୋଲି ଦାବିପତ୍ର ଦେଇଛନ୍। ତ କାଁ କରି ସେ ଏନ୍ତା ନିଷ୍ପତ୍ତି ନେଲେ, କାଁ ଯେ ବାହାର ରାଜ୍ୟକେ ଦାଦନ ଖଟି ଯିବାର ଲାଗି ବିଡିଓ କେ ଦାବିପତ୍ର ଦେଲେ? ଯେତେବେଲେ ଆମେ ତାଙ୍କ କାରଣ ଜାନବାର ଲାଗି ଧୁମାବଟା ସମିତି ସଭ୍ୟା ସବିତା ଭୋଇ ସାଙ୍ଗେ ପଚରେଇ ବୁଝିଲୁ, ତ ତାଙ୍କର କହିବା କଥା ଯେ ସେ ନିର୍ବାଚନ ହେଲା ଦିନୁ ବ୍ଲକରୁ ଗୁଠେ କାମ ନାଇଁ ପାଇବାର କି ବ୍ଲକରେ ସମିତି ସଭ୍ୟା ମାନକେ କେହି ନାଇଁ ପଚରାବାର କି ବୈଠକ ହେଲେ ବି ନାଇଁ ଡାକବାର। ତ ଏନ୍ତା ସେ କେନ୍ତା କରି ଚଲବେ? ଯେତେବେଲେ ସେ ନିର୍ବାଚନ ବେଲେ ଲୋକମାନଙ୍କର ପାଖକେ ଯାଇକରି ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ କାମ କେ ସେ ସମାଧାନ କରବେ ବୋଲି, ତ ଏଇଖାନ ଯେତେବେଲେ ଗୋଟେ ବରଷ ହେଲା, ଲୋକମାନେ ଯେତେବେଲେ ପଚରଉଛନ୍ କେବେ କାମ ହେବା ବୋଲି, ସେତେବେଲେ ଲୋକ ହସ ହେବାର ଶିକାର ହଉଛନ୍। ସେଥିର୍ଲାଗି ସେ ଏନ୍ତା ନିଷ୍ପତ୍ତି ନେଇଛନ୍ ବୋଲି ସେ ଆମନେ କହିଛନ୍ ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣଙ୍କର ସବୁ ସୂଚନା ଲାଗି। କରୁଣାକର ବୁଡ଼େକ ପାଟନାଗଡ଼ର ପ୍ରତିନିଧି ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ସେ ଯାହା ସୂଚନା ଦଉଥିଲେ, ବର୍ଷେ ହେଇଗଲା ଇଲେକ୍ସନ ଥି ଲୋକ ପ୍ରତିନିଧି ହେଇକରି ଆସବାର, ହେଲେ ତାଙ୍କର ଦ୍ୱାରା ଲୋକଙ୍କର ସମସ୍ୟା ନା କେହି ଶୁଣୁଛନ୍ ନା ତାଙ୍କୁ କେହି ଗୁରୁତ୍ୱ ଦେଉଛନ୍, ଏନ୍ତା ଅଭିଯୋଗ ଆନିକରି ସେ ବାହାର ରାଜ୍ୟକେ ଦାଦନ ଖଟି ଯିବେ ବୋଲିକରି କହୁଛନ୍। ବୁଢ଼ାବୁଢ଼ୀଙ୍କୁ ନାଇଁ ମିଲବାର ମଧୁବାବୁ ପେନ୍ସନ୍ ଯୋଜନା। ସିଧାସଳଖ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟବା ଲାଗି ଭିନ୍ନ ଭିନ୍ନ ନିୟମ ଥିଲେ ବିଲ୍ ସେ ସବୁ ଫେଲ୍ ମାରୁଛେ। ଗଲା 3 ମାସ ହେଲା ଭତ୍ତା ଟଙ୍କା ନାଇଁ ପାଇକରି ବଲାଙ୍ଗୀର ଜିଲ୍ଲାର କେତନି ପଞ୍ଚାୟତର ଶହ ଶହ ହିତାଧିକାରୀ, ଯାହାକେ ନେଇକରି ବିଭାଗୀୟ ଅଧିକାରୀଙ୍କୁ ଦିଶା ମିଟିଂନେ ତାଗିଦ କରିଛନ୍ ବଲାଙ୍ଗୀର ଏମ୍ପି। ଇହାଦେ ଭତ୍ତାକେ ନେଇକରି ଟେନସନ୍ନେ ଜିଲ୍ଲା ପ୍ରଶାସନ। କିଏ ଠିକ୍ ସେ ଚାଲି ନାଇଁ ପାରବାର ତ ଆର୍ କିଏ ଠିକ୍ ସେ କଥା କହି ନାଇଁ ପାରବାର୍। ସମକର ବୟସ 70 ଉପରେ ଥିଲାବେଲେ ଇମାନଙ୍କର ଭରସା ସରକାରଙ୍କର ଭତ୍ତା ଟଙ୍କା। ମାସକେ 500 ଟଙ୍କାର ଭତ୍ତା ଆନଲେ ତେଲ ଲୁନ୍ ସାଙ୍ଗେ ଉଷୋ କଷା କରବେ। ହେଲେ 3 ମାସ ହେଲା ନାଇଁ ମିଲବାର ଭତ୍ତା ଟଙ୍କା। ଏନ୍ତା ଅଭିଯୋଗ କରିଛନ୍ ବଲାଙ୍ଗୀର ପାଟନାଗଡ଼ ବାଲିପଟା ଗାଁର ହିତାଧିକାରୀ। ପୁରା ପଞ୍ଚାୟତର 100 ନୁ ଜହ ହିତାଧିକାରୀ ଗଲା 3 ମାସ ହେଲା ଭତ୍ତା ଟଙ୍କା ପାଇନାଇଥିବାର ଅଭିଯୋଗ ହେଇଛେ। ଇମାନଙ୍କୁ ଇହାଦେ ବ୍ୟାଙ୍କ ଆକାଉଣ୍ଟନୁ ଅନଲାଇନରେ ଭତ୍ତା ଟଙ୍କା ଦିଆହଉଛେ। ହେଲେ ଗଲା 3 ମାସ ହେଲା ଆକାଉଣ୍ଟକେ ଟଙ୍କା ଡିପୋଜିଟ୍ ହେଇନାଇଥିବାର ଜଣାପଡ଼ିଛେ। ଏ ନେଇକରି ହିତାଧିକାରୀମାନେ ପଞ୍ଚାୟତନୁ ବ୍ଲକ ଅଫିସ ତକ୍ ନର୍ଦି ନର୍ଦି ଅଥା ହେଇଗଲେ ବିଲ୍ କେ ଶୁନୁ ନାଇଥିବାର କହିଛନ୍। ଖାଲି ସେତ୍କି ନାଇଁ ସେ ଅଲଗା ଯୋଗ୍ୟ ହିତାଧିକାରୀଙ୍କୁ ଏ ଯୋଜନାନେ ସାମିଲ ଭିଲ୍ କରାନାଇଯିବାର ବୋଲିକରି ଅଭିଯୋଗ ହେଇଛେ।
ଇଟା ତ ଘର 7 ମାସ ଯାଇକରି ପାଇଲୁ ବ୍ୟାଙ୍କ ଥି। ସେଇ ଖୋଲିଆକେ ଯ, ସେନ୍କେ ଯ, ସେନ୍କେ ଯ ବୋଇଲେ ଗଲୁ ବେଲକେ ହେଲା ଧର ସକାଳେ 6 ମାସରେ ପାଇଲୁ। ଇଟା ଫେର୍ ଫଗୁନ ମାସ ନି ପାଇବା। ତୋର ହାତ ଚିହ୍ନା ନି ଆଇବା, ଯା ସାମ୍ପୁ ମାଖବୁ, କାଣା ଧୁଇବୁ କରୁଛନ୍, ଧୁଇଲେ ବି ସେ ହାତ ଚିହ୍ନା ନି ଆଇବା। ନି ଆଇବା, ଯା କାଲ୍କେ ଆଇବୁ। କାଲ୍କେ ଗଲେ ଫେର୍ ହେନ୍ତା ହଉଛେ। ହେଥିଲାଗି ଆମେ ପଞ୍ଚାୟତ ପାଇମୁ ବୋଲି ଆମେ ଆପତ୍ତି କରୁଛୁଁ।
ଏଇଟା ଆଜ୍ଞା ପଞ୍ଚାୟତରେ ଭତ୍ତା ଦଉଥିଲା ସରକାର ହାତକେ ହାତ, ସେଟା ମିଲୁଥିଲା ଭଲ କରି। ଯେତେବେଲେ ସରକାର ଇ ପାସବୁକ୍ ଖୋଲେଇକରି ବ୍ୟାଙ୍କକେ ପଠେଇଦେଲା, ସେନ୍କେ କାର୍ ହାତ ଚିହ୍ନ ହଉଛେ, ନିଆଲେ ବି ନି ପାଇବାର୍, ଫିରି ଫିରି ହଉଛନ୍। ଆରୁ କିଏ 3 ମାସ ହେଲା, କିଏ 4 ମାସ ହେଲା, କିଏ 6 ମାସ ହେଲା ବି ନି ପାଇବାର୍। ସେ ପଇସା ପଡ଼ୁଛେ ନି ପଡ଼ବାର୍ ଆମେ ନି ଜାନବାର୍।
ପାଟନାଗଡ଼ ବ୍ଲକର ବାଲିପଟା ପଞ୍ଚାୟତ ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ବହୁତଟେ ପଞ୍ଚାୟତର ସମାନ ଅବସ୍ଥା। ଶହ ଶହ ହିତାଧିକାରୀ ମାସ ମାସ ହେଲା ନାଇଁ ପାଇବାର ବାର୍ଦ୍ଧକ୍ୟ ଭତ୍ତା। ଇ ନେଇକରି ଗଲା 18 ତାରିଖ ବଲାଙ୍ଗୀର SIHM conference hall ଥାନେ ହେଇଥିବାର ଦିଶା ମିଟିଂନେ ଅଫିସରମାନଙ୍କୁ ତାଗିଦ କରିଥିଲେ ବଲାଙ୍ଗୀର MP Sangeeta କୁମାରୀ ସିଂଦେଓ। ବେଲପଡ଼ା ଖପରାଖୋଲର ଗାଁ ଯାଇଥିଲା ବେଳେ ବୁଢ଼ାବୁଢ଼ୀମାନେ ମାସ ମାସ ହେଲା ଭତ୍ତା ଟଙ୍କା ପାଇନାଇଥିବାର ବୋଲି ଅଭିଯୋଗ କରିଥିବାର ମିଟିଂନେ କହିଥିଲେ MP। ଜଲ୍ଦି ବୁଢ଼ାବୁଢ଼ୀଙ୍କର ଭତ୍ତା ଟଙ୍କା ସମସ୍ୟା ସମାଧାନ କରବାର ଲାଗି କହିଥିଲେ MP Sangeeta Singhdeo. ହେଲେ ଏ ବାବଦେ କିଛି କହିବାରକେ ମନା କରିଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଆର୍ ସବୁ ଭିତରେ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ ADM।
ଏବେ ଆମେ ଓଲ୍ଡ ଏଜ୍ ପେନସନ୍ ବାବଦରେ କଥା ହଉଥିଲୁ। ଅନେକ ଜାଗାରେ CSC ପଏଣ୍ଟରେ ଫିଙ୍ଗର ପ୍ରିଣ୍ଟିଂ ଏଇଟା ଭ୍ୟାଲିଡ ନେଇ ହଉଛି, ତ ବୁଢ଼ା ବୁଢ଼ୀ ମାନେ ଭତ୍ତା ନେଇ ପାଇପାରିଛନ୍ 6 ମାସ 7 ମାସ ହେଲା ଅନେକ ଜାଗାରେ। ଏବେ ରିସେଣ୍ଟଲି ବେଲପଡ଼ା ଖପ୍ରାଖୋଲ ବ୍ଲକ ମୁଇଁ ବୁଲିଛି and in 90% of the places ବୁଢ଼ା ବୁଢ଼ୀ ମାନେ ପେନସନ୍ नहीं ପାଇପାରିଛନ୍ ଓଭର 4 months।
ମୁଁ ପ୍ରଥମ କରି ଆପଣ ଯେଉଁ କହିଲେ କେଉଁ ବାଲିଜୋରି ବାଲିପଟା ଗାଁଟା, ତ ସେମିତି ଅଭିଯୋଗ ଆମ ପାଖରେ ଆସିନାହିଁ। ଆମେ ତର୍ଜମା କରିବା, ତାର ଇନକ୍ୱାରି କରିବା ଆଉ ନିଶ୍ଚିତ ଭାବେ ସମାଧାନ କରିବା। ଭତ୍ତା ତ ନିଶ୍ଚିତ ଭାବେ ପାଇବା କଥା, କିନ୍ତୁ ଲୋକ ଜଣାଇବା କଥା ଯଦି ପାଉନାହିଁ। ଯେହେତୁ ଆପଣଙ୍କର ଅନଲାଇନ୍ ସିଷ୍ଟମରେ ପେମେଣ୍ଟ ଯାଉଛି, ନ ଜାଣିଲେ ଆମେ କେମିତି ମାନେ କହିପାରିବା।
କେଭେ ମିଲବା ବୁଢ଼ା ବୁଢ଼ୀଙ୍କର ଭତ୍ତା? ଟେକ୍ନିକାଲ ପ୍ରୋବ୍ଲେମ୍ କି ବାଟମାରଣା କରବାର ବ୍ଲୁ ପ୍ରିଣ୍ଟ? ଜିଲ୍ଲା ପ୍ରଶାସନକେ ଇହାଦେ ଭତ୍ତା ଟେନସନ୍। ପାଟନାଗଡ଼ନୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର, ଓଟିଭି।
ଖରାନୁ ଉଶାସ ଲାଗି ଖରା ମାସେ ଯେନ୍ତା ମନୁଷ ମାନେ ପଖାଲ ଖାଏସନ୍, ହେନ୍ତା ମହାପ୍ରଭୁଙ୍କର ପାସେ ଭିଲ୍ ଭୋଗ ହେସି ପଖାଲ। ବରଗଡ଼ ଜିଲ୍ଲା ପାଇକମାଲନେ ଥିବାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠେ ଇ ଦିନେ ପଖାଲ ଭୋଗ ହେସି। ବୈଶାଖ ମାସ ଶୁକ୍ଳ ତୃତୀୟା ତିଥିନେ ପବିତ୍ର ଅକ୍ଷି ତୃତୀୟାନେ 7 ଦିନ ତକ ଭଗବାନଙ୍କର ପାସେ ପଖାଲ ଭୋଗ ଲାଗ୍ସି। ଇ ପଖାଲ ଭୋଗ ଖାଇବାର ଲାଗି ରାଇଜ ଆର୍ ରାଇଜ ବାହାରୁ ଭିଲ୍ ଭକତଙ୍କର ଭିଡ଼ ଜମସି। ମାଇଠାଣି ଥି ପଖାଲ ଭାତ ବନେଇ କରି ହେଥି ଲେମ୍ବୁ, କଞ୍ଚା ମିର୍ଚା ଆର୍ ଟଭା ପତର ଦେଇକରି ଆମଦା ସାଙ୍ଗେ ବନା ହେସି ପଖାଲ। ଖାଲି ହେତ୍କି ନାଇଁ ସେ ପାର୍ଶ୍ୱ ଦେବାଦେବୀଙ୍କରନୁ ଭିଲ୍ କଲସ ଥି ଥଣ୍ଡା ପାଏନ୍ ରଖାହେସି। ହେନ୍ତା ପର୍ବତନୁ ଝରୁଥିବାର ଝରଣା ପାଏନ୍ ଥି ଗାଧବାର ସାଙ୍ଗେ ପ୍ରାକୃତିକ ପରିବେଶର ଇହାଦେ ମଜା ଉଠାବାର ଲାଗି ବି ଯାଏସନ୍ ପର୍ଯ୍ୟଟକ।
ଖରାରୁ ସବୁ ପଖାଳ ଖାଇବାର୍ ଲାଗି ମନ୍ ଲାଗ୍ସି, ସେଥିର୍ଲାଗି ମହାପ୍ରଭୁକେ ବି ପଖାଳ ଖାଇବାର୍ ଲାଗି ମନ୍ ଲାଗ୍ସି। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାରୁ ଦଶମୀ ପର୍ଯ୍ୟନ୍ତ ଲାଗିଥିସି। ପଖାଳରେ ଶାଗ, ଡାଲି, ଭାତ, ତାପରେ ଆମ୍ବ, ତାପରେ ଟଭା ପତ୍ର ଲାଗି ପଡ଼ିକି ମହାପ୍ରଭୁ ଭୋଗ।
ପଖାଲ ଭୋଗ ତ ପ୍ରତି ଅକ୍ଷୟ ତୃତୀୟାରେ ହେସି ଏଇଟା। ଆଉ ଭିଡ଼ ବେଲେ ତ ଛତିଶଗଡ଼, ବିହାର ସବୁଆଡ଼ୁ ଆସୁଛନ୍। ତ ଆଜି ମୋର ସୌଭାଗ୍ୟ ମିଳିଲା କି ମୁଇଁ ଆଜି ପଦମପୁର ଆସିକିରି ଆମେ ଖାଉଛେ। ଭୋଗ ତ ବହୁତ ବଢ଼ିଆ, ପଖାଳ ଭୋଗ ତ ଏଇଟା ଭାଗ୍ୟରେ ଥିଲେ ଖାଇବାର୍କେ ମିଲ୍ସି। ଆଉ ଭିଡ଼ ତ ଆଜି ବହୁତ ମାନେ ଭିଡ଼ ହେଇଥିଲେ, ଓଡ଼ିଶା ବାହାରୁ ବହୁତ ଲୋକ ଆସିଥିଲେ ଆଜି।
आज अक्षय तृतीया से अगले 7 दिन तक भगवान नरसिंह जी को पखाल का भोग लगता है। बहुत दूर से यहाँ लोग वो भोग को पाने आते हैं। वो हमारे इष्ट प्रभु हैं, तो हम हर साल यहाँ आते हैं भोग पाने के लिए।
ସୁବର୍ଣ୍ଣପୁର ଜିଲ୍ଲା ବିନକା ହିନ୍ଦୁ ସମାଜ ତରଫରୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦିଆହେଇଛି। ସମ୍ବଲପୁର ଜିଲ୍ଲାନେ ହନୁମାନ ଜୟନ୍ତୀ ଆଗନୁ ହେଇଥିବାର ହିଂସାକାଣ୍ଡକେ କଡ଼ା ସମାଲୋଚନା କରିଛେ ବିନକା ହିନ୍ଦୁ ସମାଜ। ଇତାର ଉଚିତ ତଦନ୍ତ କରି ଦୋଷୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛେ ବିନକା ହିନ୍ଦୁ ସମାଜ। ସଂଘର କର୍ମକର୍ତ୍ତାମାନେ ଆଜ ବିଡିଓ ବ୍ୟାସଦେବ ବେହେରାଙ୍କୁ ଭେଟି କରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍। ହେନ୍ତା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ ଭିଲ୍ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ସବ୍ କଲେକ୍ଟରକୁ ହିନ୍ଦୁ ସମାଜ ତରଫରୁ ଦାବିପତ୍ର ଦିଆହେଇଛି।
ଆଜ ଦିନ ତ ସେମାନଙ୍କର ଉପରେ କିଛି ବି କାର୍ଯ୍ୟକ୍ରମ ଗ୍ରହଣ କରା ନାଇଯାଏ। ଆଉ ଯେନ୍ ହିସାବେ ଅନ୍ୟାନ୍ୟ ସମ୍ପ୍ରଦାୟମାନଙ୍କର ହିନ୍ଦୁମାନଙ୍କର ଉପରେ ଆକ୍ରମଣ ହେଉଛି, ଆଗାମୀ ଦିନରେ ଏଇଟା କେନ୍ତିକି ନାଇଁ ହେବା। ଆଉ ଯେନ୍ମାନେ ଆକ୍ରମଣ କରିକିରି ଆମର ହନୁମାନ ଭକ୍ତମାନଙ୍କୁ ମାରି ଦେଇଛନ୍, ତାର ଉଚିତ ତଦନ୍ତ ହେଇକିରି ସେମାନଙ୍କୁ ଦଣ୍ଡବିଧାନ ପୂର୍ବକ ଗିରଫଦାରୀ କରାଯିବ। ଏଥିର୍ଲାଗି ଆଜି ଆମେ ବିନକା ବ୍ଲକ ହିନ୍ଦୁ ସମାଜ ତରଫରୁ ଆମେ ବିଡ଼ିଓଙ୍କର ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ।
ହିନ୍ଦୁ ସମାଜ ବିନକା ବ୍ଲକ ତରଫରୁ ଯେଉଁ ସମ୍ବଲପୁର ଇସ୍ୟୁ ଉପରେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ଆମେ ଆଜି ଆମର ହାୟର ଅଥରିଟିଙ୍କୁ ଫରୱାର୍ଡ଼ କରିଦେବୁ।
ଜଙ୍ଗଲି ଗଛକେ ଠିକ୍ ସେ ଚିହ୍ନବା ଲାଗି ଚେଷ୍ଟା। ବନ ବିଭାଗ ତରଫରୁ ଜଙ୍ଗଲି ଗଛ ମଞ୍ଜି ପ୍ରଦର୍ଶନୀ କରିଛେ ସୁନ୍ଦରଗଡ଼ ବନ ବିଭାଗ। ଜଙ୍ଗଲର ସାଲ, ପିଆଶାଲ, ମହୁଲ, କେନ୍ଦୁ, ଚାର ମେତାର ଗଛକେ ଆଜକାଲିର ପିଲାମାନେ ଦେଖି ନାଇଁ ପାରବାର କେ ନା ଚିହ୍ନି ପାରୁଛନ୍। ଧୀରେ ଧୀରେ ଏ ଗଛ ସବୁ ଖରାପ ହେବାର କେ ବସଲାନ। ଇ ସବୁ ଗଛକେ ଚିହ୍ନବାର ଆର୍ ସଂରକ୍ଷଣ ଲାଗି ସଚେତନ କରବାର ଉଦ୍ଦେଶ୍ୟ ଧରିତ୍ରୀ ଦିନ ମନେଇଥିଲା ସୁନ୍ଦରଗଡ଼ ବନ ବିଭାଗ।
ଯେହେତୁ ଆମେ ପ୍ରତିବର୍ଷ ଅଲଗା ଅଲଗା ସିଜନରେ ମଞ୍ଜି ଗୁଡ଼ା କଲେକ୍ଟ କରୁଛୁ, ସେ ମଞ୍ଜି ଗୁଡ଼ା କଲେକ୍ଟ କରିକି ଆମେ ତାକୁ ନର୍ସରୀରେ ଚାରା ଆମେ ତାକୁ ରେଜ୍ କରୁଛୁ ଆଉ ପ୍ଲାଣ୍ଟେସନ୍ ବେଳେ ୟୁଜ୍ କରୁଛୁ। କିନ୍ତୁ ଆମେ ଚାହୁଁଥିଲୁ କି ଲୋକମାନେ ବି ଜାଣିବା କଥା ତା ବିଷୟରେ ଓ ଆମର ପିଲାମାନେ ବି ଜାଣିବା କଥା। ତାଙ୍କୁ ଆମେ ଡେମୋ ଦେଉଛୁ କ'ଣ କେମିତି ଆମେ ମଞ୍ଜି କଲେକ୍ଟ କରୁଛୁ, ଅଲଗା ଅଲଗା ମଞ୍ଜି ଅଛି, କେମିତି ତାର ଚାରା ଆମେ ରେଜ୍ କରୁଛୁ।
ଗୋଟେ ସିଡ୍ ଏକ୍ଜିବିସନ୍ ଡିଭିଜନ ଲେଭେଲରେ ହେଇଛି। ଆମର 6ଟା ରେଞ୍ଜରୁ ଆମର ଷ୍ଟଲ୍ ସବୁ ଆସିଛି। ଆମର ହେମଗିର ବନାଞ୍ଚଳରେ ଜଙ୍ଗଲରେ ଯେଉଁ ସବୁ ମଞ୍ଜି ଆଭେଲେବୁଲ୍ ଅଛି, ଯେଉଁ ସବୁ ଗଛ ଅଛି, ସେ ଆଉ ସେଟା ଆମେ ସେଠୁ କଲେକ୍ସନ୍ କରିକି ଆଣିଛୁ। ଆଉ ସେ ଜଙ୍ଗଲରେ କ'ଣ କ'ଣ ସବୁ ପ୍ରଜାତିର ବୃକ୍ଷ ଅଛି, ସେଠୁ କ'ଣ ମଞ୍ଜି ସବୁ ହେଉଛି, ସେ ବିଷୟରେ ଆମେ ପ୍ରଦର୍ଶନୀରେ ଦେଖାଇବା ପାଇଁ ଚେଷ୍ଟା କରୁ।